ପୁଣି ବୁହାହେଲା ପେଟ ବଥା ରୋଗୀଙ୍କୁ କମ୍ବଳ ବାନ୍ଧି 9ରୁ 10 କିଲୋମିଟର। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ କେରପାଇ ପଞ୍ଚାୟତ ମୁରଲୀମୁହିଁ ଗାଁରୁ ଶ୍ରୀ କାଳିଆ ମାଝୀ, ବୟସ 53, ପିତା ରତନ ମାଝୀ, ତାଙ୍କର ପେଟ ବଥା ଯନ୍ତ୍ରଣାରୁ ଆମ୍ବୁଲାନ୍ସ 108କୁ ଗତକାଲି 3/4/2025 ସମୟ ସକାଳ 9ଟା 30 ମିନିଟ୍ରେ ଯୋଗାଯୋଗ କରିଥିଲେ। ଦେଖନ୍ତୁ ଭଲ କରି ଏ ଦୃଶ୍ୟକୁ ଟିକେ। ଏ ଦୃଶ୍ୟ ଦେଖିଲେ ପାଦ ତଳୁ ମାଟି ଖସିଯିବ। ହଁ ଆଜ୍ଞା, କାହିଁକି ଖଣି ଖାଦାନକୁ ଝଲଝଲ ଆଖି ଦେଖାଯାଉଛି? କାହିଁ ଗଲା ବିକଶିତ ଗାଁ, ବିକଶିତ ଓଡ଼ିଶା? କେବଳ ଆଦାନୀ, ବେଦାନ୍ତ, ଆଲୁମିନା, ଟ୍ରେଲାଇଟ୍ ଭଳି କମ୍ପାନୀକୁ ତିଜିମାଳି, କଦ୍ରୁମାଳି, ଖଣ୍ଡୁଆମାଳି ଭଳିକୁ ଲିଜ୍ ଦେବାରେ ବ୍ୟସ୍ତ। ଗାଁ ଗାଁକୁ ବିକଶିତ ହେଲେ ଏହି ଦୁର୍ଗମ ଅଞ୍ଚଳର କେରପାଇ ପଞ୍ଚାୟତର ଦୃଶ୍ୟ। ମୁରଲୀମୁହିଁ କେବଳ ଆଦିବାସୀ ଗାଁ, କିନ୍ତୁ ନଜର ନାହିଁ। ଚେୟାରମ୍ୟାନ୍ ଦୟାନିଧି ମାଝୀଙ୍କ ନଜର କାହିଁ? କାହିଁ ଶୈଳୀ ଜିଲ୍ଲା ପରିଷଦ ଟୁନି ଦୁରିଆ କାହିଁ ଗଲେ ଏମ୍ କୁହାଯାଉଛି? ଏଲ୍ ପ୍ରଦୀପ ଦିଶାରୀ ଗାଁକୁ ଆସୁଥିବା ଅନେକ ଯୋଜନାକୁ ବାଟବଣା କରୁଛନ୍ତି ଏହି ଜନପ୍ରତିନିଧି। ଏହାର କେବଳ ଜନପ୍ରତିନିଧିଙ୍କୁ ଦାୟୀ ବୋଲି ଅଞ୍ଚଳରେ ଅନେକ ଚର୍ଚ୍ଚାର ବିଷୟ ପାଲଟିଛି। ଏହି କାଳିଆ ମାଝୀଙ୍କୁ ଦୀର୍ଘ 9ରୁ 10 କିଲୋମିଟର ବୁହାଗଲା ପରେ କେରପାଇ ପଞ୍ଚାୟତର ସର୍ଗିପଦରଠାରେ ଆମ୍ବୁଲାନ୍ସର ସୁବିଧା ମିଳିଥିଲା। ଏହା କେଡ଼େ ଲଜ୍ଜାର ବିଷୟ। ସର୍ଗିପଦରଠାରୁ କାଶୀପୁର ମେଡ଼ିକାଲ ନିଆଯାଇଥିଲା। ଏ ଗାଁକୁ ଗାଡ଼ି ଯିବା ପାଇଁ ତ ସାତ ସପନ, କେବଳ ପଦଯାତ୍ରା କଷ୍ଟସାଧ୍ୟ ହେଉଛି। କେବେ ପାଇବୁ ଆମେ ସ୍ୱାଧୀନତା, ପ୍ରଶାସନକୁ ଗ୍ରାମବାସୀଙ୍କ ପ୍ରଶ୍ନ। ଥୁଆମୂଳ ରାମପୁରରୁ ସୁଶାନ୍ତଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ମୁରଲୀ ମୁଇ।
ହଁ, କାଁଟା ଲାଗି ଇନ ବସିଛନ୍ ଆଜ୍ଞା? କାଇଁ ଅସୁବିଧା ହେଲା?
ଆମ ବାପା ବେଶୀ ସିରିୟସ୍ ଅଛନ୍ତି କି ନା, ସେଥିପାଇଁ ମେଡ଼ିକାଲ ଟିକେ ନେବୁ ବୋଲି ଆମେ ଏଠି ଆସିଥିଲୁ ବୋହିକିନା।
ଓ, କେତେବେଳେ ଆସିଲେ ଆଜ୍ଞା?
ଆମେ 9, 10, 8ଟା କି 9ଟାରେ ବାହାରିଲୁ ଭାରି, ଏଠି 10ଟାରେ ପହଞ୍ଚିଲୁ।
ହଁ ଯେ ଗାଡ଼ି ନାଇଁ ଆସିବାର କି?
ନାଇଁ, କେତେ କଲ୍ କଲୁଣି, 108ରେ କଲ୍ କଲୁଣି, ନାଇଁ ବୋଲି କହୁଛନ୍ତି।
ହଁ, କାଣା କହୁଛନ୍?
ନାଇଁ, ଗାଡ଼ି ଆଜି ଦେଖାଉ ନାହିଁ ବୋଲି କହୁଛନ୍ତି।
ଯେ ଆପଣ ଗାଁ ଏଇ ରାସ୍ତାନୁ କେତେ କିଲୋମିଟର ଖଣ୍ଡେ ହେବା?
6-7 କିଲୋମିଟର ହେବ।
କେନ୍ତା କରି ଆଣିଲେ?
ବୋହିକିନା ଆଣିଲୁ।
ଓ, କାଇନେ ବୋହି ଆଣିଲେ ଆଜ୍ଞା?
ଠେଙ୍ଗାରେ।
ଠେଙ୍ଗାରେ କାଣା କପଡ଼ା?
ହଁ, କପଡ଼ା ଏଟା ସାଲରେ ବାନ୍ଧିକିନା ବୋହିକିନା ଆଣିଲୁ।
ଓହୋ, ଆପଣ ଗାଁକେ ରାସ୍ତା ନାଇଁ କେନ୍ତା?
ନାଇଁ, ରାସ୍ତା ନାହିଁ, ଘାଟି ପାହାଡ଼ ଚଢ଼ିକିନା ଆମେ ବୋହିକିନା ଆଣିଛୁ।
ହୁଁ, ହେଲେ ପେସେଣ୍ଟ, ଡେଲିଭରି ପେସେଣ୍ଟ କେନ୍ତା କରସନ୍?
ସେମାନକେ ବି ସେମିତିଆ କଟିଆରେ ବୋହିକିନା ଆଣିବେ।
ଓହୋ, ଏଇଟା କେତେ ଦିନ ହେଲା ନା ଜର ଦୁଖା ହେଇକରି?
ହେଲାଣି, ଗୋଟେ ମାସେ ପରେ ହେଇଗଲାଣି।
ଆଗେ କେନେ ହସ୍ପିଟାଲ ଯାଇନାଇଁ କି?
ନାଇଁ, ଦେଖେଇଥିଲୁ ଯେ ମଝିରେ ଯାଇଥିଲୁ।
ଓହୋ, ଯେ ଅସୁବିଧା କାଣା ଅଛି ଏଇଟା?
ବେଶୀ ତ ଅସୁବିଧା ହେଇଯାଉଛି, ସେଥିପାଇଁ ଏକା ନେବୁ ବୋଲି ବାହାରିଛୁ। ଲେକିନ୍ କିଛି ସୁବିଧା ପାଇପାରବାନି ଆମେ।
ଏବେ କେନ୍ତା କରବେ?
ଏବେ କେନ୍ତା କରିବୁ, ଯଦି ଆସିବ ଯଦି ଯିବୁ, ନହେଲେ ଏଇଟା ଏକା ରହିଯିବ।
ଓହୋ।